ପୁରୀ ଜିଲ୍ଲା କଣାସ ପଞ୍ଚାୟତ ସମିତି ବୈଠକରେ ଉତ୍ତେଜନା। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଏବଂ କଣାସ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତଙ୍କ ଭିତରେ କଥା କଟାକଟି ହୋଇଛି। କଥା କଟାକଟିରେ ଉତ୍ତେଜନା ବଢ଼ି ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଉତ୍ତେଜନା ପଛର କାରଣ ହେଉଛି ପଞ୍ଚାୟତ ସମିତିକୁ ଆସିଥିବା ସରକାରୀ ଅନୁଦାନ 56 ଲକ୍ଷ ଟଙ୍କା କୁଆଡ଼େ ଗଲା। ଅନୁଦାନ ରାଶି 56 ଲକ୍ଷ ଟଙ୍କାର ଅନୁଦାନକୁ ନେଇ ବିଧାୟକ ଏବଂ ବ୍ଲକ ଚେୟାରମ୍ୟାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ବୈଠକରେ ଥିବା ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବାର ଦେଖିବାକୁ ମିଳିଛି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ପୁରୀ ଜିଲ୍ଲା କଣାସ ପଞ୍ଚାୟତ ସମିତି ବୈଠକର ଚିତ୍ର। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଏବଂ କଣାସ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତଙ୍କ ଭିତରେ କଥା କଟାକଟି ହୋଇଛି। କଥା କଟାକଟିରୁ ଉତ୍ତେଜନା ବଢ଼ି ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ କାହିଁକି ଉତ୍ତେଜନା ସୃଷ୍ଟି ହେଲା? ଉତ୍ତେଜନା ପଛର କାରଣ ହେଉଛି ଯେ ପଞ୍ଚାୟତ ସମିତିକୁ ଆସିଥିବା ସରକାରୀ ଅନୁଦାନ 56 ଲକ୍ଷ ଟଙ୍କା କୁଆଡ଼େ ଗଲା, ଏନେଇ ପ୍ରଶ୍ନ କରିଥିଲେ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତ। ଅନୁଦାନ ରାଶି 56 ଲକ୍ଷର ଅନୁଦାନକୁ ନେଇ ବିଧାୟକ ଏବଂ ବ୍ଲକ ଚେୟାରମ୍ୟାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଯେ ଯେଉଁ ଅନୁଦାନ ମିଳିଥିଲା 56 ଲକ୍ଷ ଟଙ୍କା ତାହା ବାଟମାରଣା ହୋଇଛି କି, କୁଆଡ଼େ ଗଲା 56 ଲକ୍ଷ ଟଙ୍କା, ବିଧାୟକଙ୍କଠାରୁ ଉତ୍ତର ମାଗିଥିଲେ ବ୍ଲକ ଅଧ୍ୟକ୍ଷା ଏବଂ ଏହି କଥାକୁ ନେଇ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ଭିତରେ କଥା କଟାକଟି ହୋଇଛି ଆଉ ଉତ୍ତେଜନା ବଢ଼ି ଯୁକ୍ତିତର୍କ ହୋଇଥିଲା। ଗଣ୍ଡଗୋଳ ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ବୈଠକରେ ଥିବା ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ପୁରୀ ଜିଲ୍ଲା କଣାସ ପଞ୍ଚାୟତ ସମିତି ବୈଠକରେ ହୋଇଥିବା ଉତ୍ତେଜନାର ଚିତ୍ର, ଯେଉଁଠି ବିଧାୟକ ଏବଂ କଣାସ ବ୍ଲକ ଅଧ୍ୟକ୍ଷାଙ୍କ ଭିତରେ କଥା କଟାକଟି ହୋଇଛି। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଏବଂ କଣାସ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତଙ୍କ ଭିତରେ କଥା କଟାକଟିରୁ ଉତ୍ତେଜନା ବଢ଼ି ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ଦେଖିବାକୁ ମିଳିଛି। 56 ଲକ୍ଷ ଟଙ୍କାର ଅନୁଦାନ ରାଶିକୁ ନେଇ ଏ ଉତ୍ତେଜନା ଯେ ବ୍ଲକ ଅଧ୍ୟକ୍ଷା ପ୍ରଶ୍ନ କରିଥିଲେ କୁଆଡ଼େ ଗଲା 56 ଲକ୍ଷ ଟଙ୍କା, ଯେଉଁ ସରକାରୀ ଅନୁଦାନ ମିଳିଥିଲା ସେଇ ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ଯେ ବାଟମାରଣା ହୋଇଛି କି, କେଉଁ ଦିଗରେ ଖର୍ଚ୍ଚ କରାଗଲା। ଆଉ ଏଇ 56 ଲକ୍ଷ ଟଙ୍କାର ଅନୁଦାନକୁ ନେଇ ବିଧାୟକ ଏବଂ ବ୍ଲକ ଚେୟାରମ୍ୟାନଙ୍କ ମଧ୍ୟରେ କଥା କଟାକଟି ହୋଇଛି। ପରବର୍ତ୍ତୀ ସମୟରେ କେମିତି ଉତ୍ତେଜନା ବଢ଼ିଛି, ଯୁକ୍ତିତର୍କ ଏବଂ ଗଣ୍ଡଗୋଳର ରୂପ ନେଇଛି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ପଞ୍ଚାୟତ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଏବଂ କଣାସ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତଙ୍କ ଭିତରେ କଥା କଟାକଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅରୁଣ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ କଥା କଟାକଟି ଚାଲିଛି, ଯୁକ୍ତିତର୍କ ଚାଲିଛି, ଯେ ପ୍ରକୃତରେ କ'ଣ ଘଟିଲା, ବ୍ଲକ ଅଧ୍ୟକ୍ଷା ଏମିତି କ'ଣ ପଚାରିଲେ ଯେଉଁଥିରେ ଏମିତି ଗୋଟେ ସ୍ଥିତି ଉପୁଜିଲା ଯେ ଗଣ୍ଡଗୋଳ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି?
ଦେଖନ୍ତୁ ମୁକେଶ, ଆମେ ଯଦି କହିବା ସୁରୁଖୁରୁରେ ତ ପ୍ରାଥମିକ ସ୍ତରରେ ଚାଲିଥିଲା ବୈଠକ, କିନ୍ତୁ ହଠାତ୍ ଯେତେବେଳେ ପଞ୍ଚାୟତ ସମିତି ବୈଠକରେ ଆଲୋଚନା ହେଲା, ସରକାରଙ୍କ ତରଫରୁ ଆସିଥିବା କିଛି ଟଙ୍କାର ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ଭିତ୍ତିକ ଆଲୋଚନା ଭିତରେ ଉତ୍ତର ଦେଇପାରିନଥିଲେ ଏବଂ ଯେତେବେଳେ ପ୍ରଶ୍ନ କରିଥିଲେ ବ୍ଲକ ଅଧ୍ୟକ୍ଷା, ସେହି ସମୟରେ ହିଁ ଆରମ୍ଭ ହୋଇଥିଲା ଏଭଳି କଥା କଟାକଟି। ଯଦିଓ କହିପାରିବା ସମ୍ପୂର୍ଣ୍ଣ ଭାବରେ ଯୋଉ କଣାସ ବ୍ଲକର ନମିନ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ଅତ୍ୟଧିକ ରହିଛନ୍ତି ବିଜେପି ସମର୍ଥିତ ଏବଂ ଯୋଉ ସରକାରୀ ତଥା ଆମେ ଯଦି କହିବା ଦଳୀୟ କଥା, ଆମେ ବିଜେଡି ସମର୍ଥିତ ଅନେକ ମଧ୍ୟ ରହିଛନ୍ତି। ଉଭୟଙ୍କ ଭିତରେ ମଧ୍ୟ ହୋଇଥିଲା ଆଲୋଚନା ଏବଂ କଥା କଟାକଟି ହେଇଥିଲା। ଉପସ୍ଥିତିରେ ଯେତେବେଳେ ଘଟଣାସ୍ଥଳରେ କଣାସର ନୂତନ ବିଡିଓ ସିଏ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ହିଁ ଆରମ୍ଭ ହୋଇଥିଲା ଏଭଳି ଏକ ଗଣ୍ଡଗୋଳର ପରିସ୍ଥିତି ଆମେ କହିପାରିବା। କଥା କଟାକଟି ଏକ ଉଗ୍ର ରୂପ ନେଇଥିଲା ଏବଂ କିଛି ସମୟ ପର୍ଯ୍ୟନ୍ତ, ପାଖାପାଖି କିଛି ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବୈଠକଟିକି ସ୍ଥଗିତ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବୁଝାସୁଝା କଲା ପରେ ସାଧାରଣ ସ୍ତରରେ ଚାଲିଥିଲା ଆଲୋଚନା। ଏବଂ ଗୋଟେ ପଟେ ଆମେ କହିପାରିବା ଉନ୍ନତିମୂଳକ କାର୍ଯ୍ୟ ସଠିକ ଭାବରେ ହେଇପାରୁନାହିଁ ବୋଲି ଅଭିଯୋଗ ଆଣୁଛନ୍ତି ଗୋଟେ ପଟେ, ଅନ୍ୟପଟେ ଅଭିଯୋଗ ହଉଛି କି ଯୋଉ ସରକାରଙ୍କ ତରଫରୁ ଆସୁଥିବା ଅନୁଦାନକୁ ସଠିକ ଭାବରେ ଲଗାଯାଉନି।
ଆଚ୍ଛା, କିନ୍ତୁ ଅରୁଣ, ଯେଉଁ ପ୍ରଶ୍ନ ବ୍ଲକ ଅଧ୍ୟକ୍ଷ ଆଣୁଥିଲେ ଯେ ଯେଉଁ ସରକାରୀ ଅନୁଦାନ 56 ଲକ୍ଷ ଟଙ୍କା କୁଆଡ଼େ ଗଲା ବୋଲି, ତାର ଉତ୍ତର କିଛି ରଖିଲେ କି ସତ୍ୟବାଦୀ ବିଧାୟକ?
ନାଇଁ, ଯଦି କହିବା ଆମେ ପ୍ରତିକ୍ରିୟା ଆମେ ରଖିନାହୁଁ, ପ୍ରତିକ୍ରିୟା ସେ ଦେଇନାହାନ୍ତି, ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଦେଇନାହାନ୍ତି। କିନ୍ତୁ ଯେତେବେଳେ ଘଟଣାଟି ଅତ୍ୟଧିକ ଗୋଟେ ଉଗ୍ର ରୂପ ନେବା ପାଇଁ ଚାହୁଁଥିଲା, ସେତେବେଳେ ସମସ୍ତେ ଚାହିଁଥିଲେ କି କୋଭଳି ଭାବରେ ଆପୋଷ ସମାଧାନ ହଉ ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ହଉ। ପ୍ରାଥମିକ ସ୍ତରରେ ସୁରୁଖୁରୁରେ କୋଭଳି ଭାବରେ ହବ ମିଟିଂ, ତା ଉପରେ ହିଁ ସମସ୍ତଙ୍କର ଗୋଟେ ଫୋକସ ଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆଲୋଚନା ମଧ୍ୟ ହେଇଥିଲା, ତାର ଏକ ସଠିକ ଭାବରେ ଯେମିତି ଭାବରେ ନିୟନ୍ତ୍ରିତ ଭିତରେ ହେଇଥିଲା ଆଲୋଚନା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କରା ସ୍ଥଗିତ ରହିଥିଲା। ଏବଂ ଗୋଟେ ପଟେ ମୁକେଶ, ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ଅଧ୍ୟକ୍ଷଙ୍କର ମଧ୍ୟ ପ୍ରଶ୍ନ ଥିଲା କି ଯୋଉ ଆସୁଛି ସରକାରଙ୍କର ଯୋଉ ଅନୁଦାନଟି ଆସୁଛି, ସଠିକ ରୂପେ କାହିଁ ଉପଯୋଗ ହେଇପାରୁନାହିଁ ଏବଂ କୋଉଠି ଅଟକୁଛି, ଯୋଉଥିପାଇଁ ଅନେକ ଉନ୍ନତିମୂଳକର କାର୍ଯ୍ୟ ସଠିକ ଭାବରେ ହେଇପାରୁନାହିଁ କଣାସ ବ୍ଲକରେ ବି ମଧ୍ୟ ଉଭୟଙ୍କ ଭିତରେ ଆଲୋଚନା ହେଇଥିଲା।
ପରବର୍ତ୍ତୀ ସମୟରେ ବିଧାୟକ କଣ ଉତ୍ତର ରଖୁଛନ୍ତି, ଯେଉଁ ଅଭିଯୋଗ ମଧ୍ୟ ଆଣୁଥିଲେ ବ୍ଲକ ଅଧ୍ୟକ୍ଷା ଯେ ସରକାରୀ ଅନୁଦାନ 56 ଲକ୍ଷ ଟଙ୍କା କୁଆଡ଼େ ଗଲା, ବିଧାୟକଙ୍କର ପ୍ରତିକ୍ରିୟା କଣ ଉପରେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।